ବିଗତ ବର୍ଷରେ ଯାଜପୁର ସହରର ମଧ୍ୟଭାଗରେ ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ବିରଜା ତେଲକଳ ଏବଂ କାଷ୍ଟ କାରଖାନାର ପରିଚାଳନାଗତ ତ୍ରୁଟି ଯୋଗୁଁ ଏବେ ଭୂତକୋଠିରେ ପରିଣତ ହୋଇଛି। କିଛି ଅସାଧୁ ଅଧିକାରୀଙ୍କ ଚକ୍ରାନ୍ତ ଏବଂ ମୁନାଫାଖୋର ନୀତି ଯୋଗୁଁ କାରଖାନା ରୁଗ୍ଣ ହୋଇ ପଡ଼ିଥିବା ବେଳେ ଏହାର ଅନେକ ଜମି ଏବେ ଜବରଦଖଲରେ ରହିଥିବା ନେଇ ଅଭିଯୋଗ କରିଛି ଯୁବ କଂଗ୍ରେସ ସଂଗଠନ। ସେହିପରି କାରଖାନାକୁ ରୁଗ୍ଣ ବୋଲି ଦର୍ଶାଯାଇ ବହୁ ମୂଲ୍ୟର ଯନ୍ତ୍ରାଂଶଗୁଡ଼ିକୁ ଶାଗମାଛ ଦରରେ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଅଞ୍ଚଳର ବିକାଶ ସହିତ ବେକାରୀ ଯୁବକ ଯୁବତୀମାନଙ୍କୁ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା ଲକ୍ଷ୍ୟରେ ତତ୍କାଳୀନ ସରକାର ଏହି ଶିଳ୍ପ ସଂସ୍ଥାମାନ କରିଥିଲେ। ହେଲେ ଦୀର୍ଘ ବର୍ଷ ହେଲା ଏଗୁଡ଼ିକ ଅଚଳ ହୋଇପଡ଼ିଛି। ଫଳରେ ଅନେକ ଯୁବକ ଯୁବତୀ ଚାକିରି ହରାଇବା ସହିତ ବେକାର ହୋଇଛନ୍ତି। ଦାୟିତ୍ୱରେ ଥିବା ଅଧିକାରୀଙ୍କ ଖାମଖିଆଲ ନୀତି ଯୋଗୁଁ ଏହି କ୍ଷୁଦ୍ର ଶିଳ୍ପଗୁଡ଼ିକ ଅଚଳ ହୋଇଥିବା ଅଭିଯୋଗ କରିଛି ଯୁବ କଂଗ୍ରେସ।
ଯାଜପୁର ବ୍ଲକ ଏବଂ ଏହାର ଆଖପାଖ ଅଞ୍ଚଳକୁ ନେଇ ଏଠାରେ ଏକ ଶିଳ୍ପ ପ୍ରତିଷ୍ଠା କରାଯାଇଥିଲା। ଏଥିରେ ଯାଜପୁର କାଷ୍ଠ ଶିଳ୍ପ, ଯାଜପୁର ଅଏଲ୍ ମିଲ୍ ଏବଂ କାର୍ପେଣ୍ଟାରୀ ୟୁନିଟ୍ ଅବସ୍ଥିତ। ଏହା ପୂର୍ବ ବାସୁପୁର ମୌଜା, ବର୍ତ୍ତମାନ ୟୁନିଟ୍ 8 ମହାବୀର ନଗର ମୌଜାରେ ଅବସ୍ଥିତ ଅଟେ। ଏହା 3 ଏକରରୁ ଉର୍ଦ୍ଧ୍ୱ ସମ୍ପତ୍ତି। ଏଥିରେ ମାଂସାପୋଲଠାରେ ଥିବା ଜମିରେ କର୍ମଚାରୀମାନଙ୍କର ଆବାସିକ ଗୃହ ନିର୍ମାଣ କରାଯାଇଥିଲା, ଯେଉଁଟାକି ରହିବା ପାଇଁ ବର୍ତ୍ତମାନ ତା ଜବରଦଖଲକାରୀଙ୍କର ଅଣ୍ଡରରେ ଅଛି। ଏଇଟା ବହୁତ ସୁନ୍ଦର ଭାବରେ ଚାଲିଥିଲା। ଏ ସଂସ୍ଥା ବହୁତ ସ୍ଥାନୀୟ ଯୁବକ, ବେକାର ଯୁବକ ଯୁବତୀମାନେ ନିଯୁକ୍ତି ପାଇଥିଲେ। କିନ୍ତୁ ଏଠିକାର ଲାଭଖୋର ମନୋବୃତ୍ତି ଯେଉଁ ଅଧିକାରୀମାନେ କରପସନ୍ ମନୋବୃତ୍ତି କରି ସ୍ଥାନୀୟ ଯାଜପୁର ରୋଡ଼, ଭଦ୍ରକ ଏବଂ କଟକର କିଛି ତେଲ କମ୍ପାନୀଙ୍କ ସହିତ ସଲାସୁତୁରା ହୋଇ ଏଠି ଲସ୍ କରିକି କମ୍ପାନୀଟାକୁ ବନ୍ଦ କରିଦେଲେ ସଂସ୍ଥାକୁ। 2002ରୁ 2005 ମଧ୍ୟରେ ଶିଳ୍ପକୁ ରୁଗ୍ଣ କରି ଘୋଷଣା କରିଦେଲେ ଓ ବନ୍ଦ କରିଦେଲେ। ସର୍ବସାଧାରଣଙ୍କର ଅଗୋଚରରେ ବିନା ବିଜ୍ଞପ୍ତିରେ ଏବଂ ବିନା ବିଜ୍ଞାପନରେ ବିରଜା ଅଏଲ୍ ମିଲ୍ ଏବଂ ସ ମିଲ୍ର ଯନ୍ତ୍ରାଂଶକୁ ଶାଗ ମାଛ ଦରରେ ବିକ୍ରି କରିଦେଲେ। 26/6/2020ରେ ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲି ଏବଂ collector, director of industry, GM Kalinganagar, 5T ସଚିବ, ପ୍ରିନ୍ସିପାଲ ସେକ୍ରେଟାରୀ ଏମ୍ଏସ୍ଏମ୍ଇଙ୍କୁ ପଠାଇଥିଲି, ଯାହାର ଫଳସ୍ୱରୂପ 14/10/2020ର ଶିଳ୍ପ ବିଭାଗ ନିର୍ଦ୍ଦେଶରେ ଏଜିଏମ୍ କଳିଙ୍ଗନଗର ମିଷ୍ଟର ପ୍ରଭାତ ମିଶ୍ର ତଦନ୍ତ କରିଥିଲେ। ତଦନ୍ତର ରିପୋର୍ଟ ଅଦ୍ୟାବଧି ଦିଆଯାଇ ନାହିଁ। ତେଣୁକରି କଂଗ୍ରେସ ଏଠି ଦାବି ହେଉଛି କରୁଛି, ଏଇ ଦୁର୍ନୀତି ପିଆଇଏଙ୍କୁ ତୁରନ୍ତ ବହିଷ୍କାର କରାଯାଉ, ବେଆଇନ ଭାବେ ଲିଜ୍କୁ ବାତିଲ ହେଉଛି କରାଯାଇ ସମ୍ପୂର୍ଣ୍ଣ ଜାଗାକୁ ଜବରଦଖଲ ମୁକ୍ତ କରାଯାଉ। ନଚେତ୍ କଂଗ୍ରେସ ଆନ୍ଦୋଳନ କରିବ ଏବଂ ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହେବ। ଏମ୍ଏସ୍ଏମ୍ଇର ଏଠି ଗୋଟେ ତାଲିମ କେନ୍ଦ୍ର କରାଯାଉ, ଯାହାଫଳରେ ବେକାର ଯୁବକ ଯୁବତୀମାନେ ନିଯୁକ୍ତି ସୃଷ୍ଟି ହେବ ଏବଂ ଏହି ଦୁର୍ନୀତିର ଭିଜିଲାନ୍ସ ତଦନ୍ତ କରାଯାଉ।
ତେବେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବା ସହିତ ବେଆଇନ ଜବରଦଖଲକୁ ଉଚ୍ଛେଦ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯୁବ କଂଗ୍ରେସ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରାଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।